କମିଶନରେଟ୍ ପୋଲିସର ନୋଟିସ୍ ପରେ ଏବେ ଚିନ୍ତାରେ ପେସାଦାର ଠକଙ୍କ ଫଟୋରେ ଥିବା 5 ଆଇଆଇସି। ପେସାଦାର ଠକଙ୍କ ସହ ପୋଲିସ ଅଧିକାରୀଙ୍କ ସମ୍ପର୍କ ନେଇ 5 ଜଣ ଆଇଆଇସିଙ୍କୁ ନୋଟିସ୍ ଜାରି ହୋଇଛି। ଅଭିଯୁକ୍ତ ସହ ପୋଲିସ ଅଧିକାରୀଙ୍କ ସମ୍ପର୍କ ଥିବା ନେଇ କନକ ନ୍ୟୁଜ୍ରେ ପ୍ରସାରିତ ଖବର ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ପୋଲିସ କମିଶନର। ପ୍ରଭାତ ମୁଦୁଲି ମୃତ୍ୟୁପାନୀୟ କମ୍ପାନୀର ଫ୍ରାଞ୍ଚାଇଜି ଦେବାକୁ କହି ବ୍ୟବସାୟୀଙ୍କଠାରୁ 50 ଲକ୍ଷ ଟଙ୍କା ଠକି ନେଇଥିଲେ। ଏବେ ପ୍ରଭାତ ଏବଂ ତାଙ୍କ ସହଯୋଗୀ ପ୍ରମୋଦ ଦୋରା ଜେଲ୍ରେ ଅଛନ୍ତି, କିନ୍ତୁ ପ୍ରଭାତଙ୍କ ସହ 5 ଜଣ ପୋଲିସ ଅଧିକାରୀଙ୍କ ଘନିଷ୍ଠ ସମ୍ପର୍କ ଥିଲା। ଏନେଇ ଏକାଧିକ ଫଟୋ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏନେଇ କଟକ ଡିସିପି ସଞ୍ଜୀବ ଅରୋରାଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି କମିଶନର। କେଉଁ ପରିସ୍ଥିତିରେ ଏଭଳି ଜଣେ ଅଭିଯୁକ୍ତଙ୍କ ସହ ପୋଲିସ ଅଫିସରଙ୍କ ସମ୍ପର୍କ ସୃଷ୍ଟି ହୋଇଥିଲା ଏବଂ କିଭଳି ଫଟୋ କେଉଁ ପରିସ୍ଥିତିରେ ଉଠାଯାଇଥିଲା, ସେ ନେଇ ତଦନ୍ତ ହେବ। ପ୍ରଭାତଙ୍କ ସହ 4 ଜଣ ବରିଷ୍ଠ ଆଇଆଇସି ବିମଳ ବାରିକ, ରଞ୍ଜିତ ପୃଷ୍ଟି, ସୁନୀଲ ମହାନ୍ତି ଓ ଦେବୀପ୍ରସାଦ ପାତ୍ରଙ୍କ ଫଟୋ ସାମ୍ନାକୁ ଆସିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା କଟକକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଉଁଭଳି ଭାବରେ ଜଣେ ପେସାଦାର ଠକଙ୍କ ସହ ପୋଲିସ ଅଧିକାରୀମାନଙ୍କର ଫଟୋ କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ଏବଂ ଏହାପରେ ତଦନ୍ତ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯାହା ସୂଚନା ରହିଛି ବର୍ତ୍ତମାନ ପାଖରେ 5 ଜଣ ଆଇଆଇସିଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ମଧ୍ୟ ଆସିଛି। ତେବେ ଏହି ନୋଟିସ୍ରେ କଣ ଲେଖାଯାଇଛି ଏବଂ କିଭଳି ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆଗେଇ ଚାଲିଛି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 5 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଏଇ ଠକର ଫଟୋ ସାମ୍ନାକୁ ଆସିବା ପରେ ସର୍ବପ୍ରଥମେ କନକ ନ୍ୟୁଜ୍ ଏ ଫଟୋକୁ ସର୍ବସମ୍ମୁଖକୁ ଆଣିଥିଲା ଏବଂ ଏକ ପ୍ରଶ୍ନ ଛିଡ଼ା କରିଥିଲା ସମସ୍ତଙ୍କ ପାଖରେ, ଯେତେବେଳେ ଅପରାଧୀମାନଙ୍କ ସହିତ ପୋଲିସର ଏପରି ସମ୍ପର୍କ ରହୁଛି, ଠକମାନଙ୍କ ସହିତ ପୋଲିସର ଏପରି ସମ୍ପର୍କ ରହୁଛି, ତେବେ ସାଧାରଣ ଲୋକ କିପରି ଭାବରେ ପୋଲିସକୁ ବିଶ୍ୱାସ କରିବେ, କିପରି ଭାବରେ ପୋଲିସ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବ, ଆକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଇଥିଲା ସମାଜ ଆଗରେ। ଏବଂ ଏ କଥାକୁ ସର୍ବପ୍ରଥମେ କନକ ନ୍ୟୁଜ୍ ହିଁ ସମସ୍ତଙ୍କ ସାମ୍ନାକୁ ଆଣିଥିଲା। ଏ ନ୍ୟୁଜ୍ ପରିବେଷଣ ହେବା ପରେ ପରେ ପୋଲିସ କମିଶନର ଏହାକୁ ବହୁତ ଗୁରୁତ୍ୱ ଦେଇଥିଲେ, ଗୁରୁତ୍ୱର ସହିତ ଆକୁ ବିଚାର କରିବା ସହିତ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତର ଦିଗ ମଧ୍ୟ ସ୍ପଷ୍ଟ ହୋଇଯାଇଛି। ଏଇଭଳି ଭାବରେ ତଦନ୍ତ କରାଯିବ। ଏଇ ଠକ ସହିତ ଏଇ 5 ଜଣ ପୋଲିସ ଅଫିସରଙ୍କର କିଭଳି ଭାବରେ ସମ୍ପର୍କ ଥିଲା, କେବଳ ଜଣାଶୁଣା ଥିଲା ନା କିଛି ଆର୍ଥିକ କାରବାର ହେଇଛି, ତାଙ୍କ ସହିତ ଆର୍ଥିକ ଦେଣନେଣ ହେଇଛି, ଆଉ କିଛି କାରବାର ରହିଛି, ବା ଯେଉଁ ଅପରାଧିକ ସମ୍ପର୍କ କଥା କୁହାଯାଉଛି ବା ବିଭିନ୍ନ ଅପରାଧ ଯେଉଁ ଅପରାଧ ଘଟେଇଛନ୍ତି ବା ସେମାନେ ଯେଉଁ ଠକାମି କରିଛନ୍ତି ତାକୁ ଚପେଇ ଦେବା ପାଇଁ ବିଭିନ୍ନ ଜାଗାରେ ଏମାନଙ୍କର କେଉଁଠି ପ୍ରଭାବ ରହିଛି ନା ନାହିଁ, ଏ ସମସ୍ତ କଥାକୁ ଛାନଭିନ କରିବା ପାଇଁ ନିଜେ ପୋଲିସ କମିଶନର ୱାଇବି ଖୁରାନିଆ ନିର୍ଦ୍ଦେଶ ଦେଇଥିଲେ ଡିସିପି କଟକକୁ ସଞ୍ଜୀବ ଅରୋରାଙ୍କୁ। ଏବଂ ନିର୍ଦ୍ଦେଶ ପାଇବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି, ଇନକ୍ୱାରି ଆରମ୍ଭ ହୋଇଛି। ଡିସିପି ସଞ୍ଜୀବ ଅରୋରା ଏହାକୁ ସ୍ପଷ୍ଟ କରିଛନ୍ତି ଯେ ତଦନ୍ତ ଆରମ୍ଭ। 5 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ କଥା କୁହାଯାଉଛି, ସେ 5 ଜଣ ପୋଲିସ ଅଧିକାରୀ କଟକର କେଉଁ ବିଭିନ୍ନ ବିଭିନ୍ନ ଥାନାରେ ଅଛନ୍ତି, କିଏ ଟ୍ରାଫିକ୍ ଥାନାରେ ଅଛନ୍ତି ତ କିଏ ମାଲଗୋଦାମ ଥାନାରେ ଅଛନ୍ତି ତ କିଏ ମର୍କତନଗର ଥାନାରେ ଅଛନ୍ତି ତ କିଏ କ୍ୟାଣ୍ଟନମେଣ୍ଟ ଥାନାରେ ଅଛନ୍ତି। ଏଇଭଳି ଭାବରେ ବିଭିନ୍ନ ଥାନାରେ ବର୍ତ୍ତମାନ ସେମାନେ ନିୟୋଜିତ ହୋଇଛନ୍ତି। ତେଣୁ ସେମାନଙ୍କୁ ଗତକାଲି ନୋଟିସ୍ ଜାରି କରାଯାଇଛି। 5 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ କମିଶନର ପୋଲିସ ଡିସିପି କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ନୋଟିସ୍ରେ କ'ଣ ଲେଖାଯାଇଛି ତାହା ବେଶ ଗୁପ୍ତ ରଖାଯାଇଛି, କାରଣ ଏ ତଦନ୍ତକୁ ମଧ୍ୟ ବେଶ ସତର୍କତାର ସହିତ ବେଶ ଗୁପ୍ତର ସହିତ ଡିସିପି ଏହାକୁ ତଦନ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଦୀପେଶ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଯେ ନୋଟିସରେ ଯାହା ଲେଖାଯାଇଛି ତାହାକୁ ଗୁପ୍ତ ରଖାଯାଇଛି, କିନ୍ତୁ ଦୀପେଶ, ଏଠି ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି।
ତଦନ୍ତ
ଯେତେବେଳେ ସାଧାରଣତଃ ଆମେ ଆମ ଘରୋଇ କଳହକୁ ଚିନ୍ତା କରନ୍ତୁ, ସବୁବେଳେ ଆମେ ଆମ ପରିବାରକୁ ସପୋର୍ଟ କରିଥାଉ ବା ଆମର ଯିଏ ଭାଇ ଭଉଣୀ ରହିଛନ୍ତି ତାଙ୍କୁ ସପୋର୍ଟ କରିଥାଉ। ତେବେ ବର୍ତ୍ତମାନ ଯେହେତୁ ପୋଲିସର ତଦନ୍ତ ପ୍ରକ୍ରିୟା ହାତକୁ ନେଇଛି, ତେବେ ଏଇଠାରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଏବଂ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ବା ସ୍ୱଚ୍ଛତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଦୀପେଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକଥା ସାଧାରଣ ମଧ୍ୟ ଆଲୋଚନା ହେଉଛି ଯେ ପୋଲିସର ଇନକ୍ୱାରି କିଭଳି ଭାବରେ ପୋଲିସ କରିବେ, କିନ୍ତୁ ଏଠି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଜଣେ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାର ଦାୟିତ୍ୱ କଟକ ସହର ଉପରେ ରହିଛି, କଟକ କମିଶନରେଟ୍ ପୋଲିସ ଉପରେ ରହିଛି। ଏବଂ ଡିସିପି ଏ କଥାକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି। ଯେତେବେଳେ ସିପିଙ୍କ ପାଖରୁ ଲେଟର ଆସି ପହଞ୍ଚିଲା, ରିପୋର୍ଟ ଲେଟର ଆସି ପହଞ୍ଚିଲା, ରିପୋର୍ଟ ଦେବା ପାଇଁ, ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ, ତାକୁ ବେଶ ଗୁରୁତ୍ୱର ସହିତ ସେ ନେଇଛନ୍ତି ଏବଂ ଆମ ସହିତ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। କେଉଁଠି ନା କେଉଁଠି ପୋଲିସକୁ ତ ନିଶ୍ଚିତ ଭାବରେ ଏ ଘଟଣା ବା ଏଇ ଯେଉଁ ସାମ୍ନାକୁ ଆସିଛି ଫଟୋ, ତାର ଜବାବ ଦେବା ପାଇଁ ପଡ଼ିବ। ଏ ଅପରାଧୀ ସହିତ, ଏ ଠକ ସହିତ କିଭଳି ଭାବରେ ସମ୍ପର୍କ ରହିଥିଲା ଏ 5 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କର? ତେବେ ଏଇ 5 ଜଣ ଅଧିକାରୀଙ୍କୁ ଯାହା ଆମ କତିରେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ଆସି ପହଞ୍ଚିଛି, ଏ 5 ଜଣ ଅଧିକାରୀ କୌଣସି ମୁହୂର୍ତ୍ତରେ ମଧ୍ୟ ଡିସିପିଙ୍କ ପାଖରେ ହାଜର ହୋଇପାରନ୍ତି ଏବଂ ସେମାନେ ସେମାନଙ୍କର ପକ୍ଷ ରଖିବେ। ଅର୍ଥାତ୍ ଯେଉଁ ଯେଉଁ ପ୍ରଶ୍ନ ତାଙ୍କୁ ପଚରାଯିବ, ସେ ପ୍ରଶ୍ନର ସେ ସଠିକ୍ ଉତ୍ତର ଦେବ ଏବଂ ସେ ତାଙ୍କର ଯାହା ଉତ୍ତର ରହିବ ତାକୁ ମଧ୍ୟ ଅନୁସନ୍ଧାନ ଭିତରକୁ ନିଆଯିବ, ତାକୁ ମଧ୍ୟ ତର୍ଜମା କରାଯିବ। ସେ ପ୍ରଶ୍ନର ଉତ୍ତରକୁ ସମସ୍ତ ପ୍ରଥାକୁ ଲିଖିତ ଭାବରେ ରେକର୍ଡ କରାଯିବ ଏବଂ ଏହାକୁ ସମ୍ମିଳିତ କରି ଏ ରିପୋର୍ଟକୁ ପ୍ରଦାନ କରାଯିବ, ସିପିଙ୍କୁ ପ୍ରଦାନ କରାଯିବ ଏବଂ ଏ ରିପୋର୍ଟ ପାଇବା ପରେ ସିପି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସେ କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେହେତୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଆଇପିଏସ୍ ଅଫିସର ଜଣେ ଏ ତଦନ୍ତର ଭାର ନେଇଛନ୍ତି ଏବଂ ତାଙ୍କର ସବର୍ଡିନେଟ୍ ଏଇ ଆଇଆଇସି ମାନଙ୍କର କଥା ଯେତେବେଳେ ସାମ୍ନାକୁ ଆସିଛି ଏବଂ ତାଙ୍କର ଖାକି ଦାଗ, ଖାକି ପୋଷାକ ଉପରେ ଦାଗ ଲାଗିଛି, କଳଙ୍କ ଲାଗିଛି, ତାକୁ ଠିକ୍ ଭାବରେ ଉପସ୍ଥାପନ କରିବା ଏବଂ ଠିକ୍ ଭାବରେ ଅନୁସନ୍ଧାନ କରି ସର୍ବସମ୍ମୁଖକୁ ସାମ୍ନାକୁ ଆଣିବା କଥା ବର୍ତ୍ତମାନ ଗୁରୁ ଦାୟିତ୍ୱ ହେଉଛି ଡିସିପିଙ୍କର। ଏବଂ ଆମେ ଆଶା କରିବା ନିଶ୍ଚିତ ଭାବରେ ଡିସିପି ଏ କାର୍ଯ୍ୟକୁ ଠିକ୍ ଭାବରେ କରିବେ, ସୁଚାରୁ ରୂପେ କରିବେ, ନିରପେକ୍ଷ ଭାବରେ କରିବେ ଏବଂ ରିପୋର୍ଟଟିକୁ ଠିକ୍ ଭାବରେ ସେ ପୋଲିସ କମିଶନରଙ୍କୁ ପ୍ରଦାନ କରିବେ।
ନିଶ୍ଚିତ ଭାବରେ ଦୀପେଶ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଖାକି ପୋଷାକରେ ବର୍ତ୍ତମାନ ଦାଗ ଲାଗିଛି ଏବଂ ପୋଲିସ ହିଁ ପୋଲିସର ତଦନ୍ତ କରୁଛି, ତେବେ ପୋଲିସର ତଦନ୍ତ ପ୍ରକ୍ରିୟା ଏବଂ ସ୍ୱଚ୍ଛତା ଉପରେ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରା ଓଡ଼ିଶାବାସୀ ଏହାକୁ ଅନେଇ ବସିଛନ୍ତି ଯେ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଆଗେଇ ଚାଲିବ ଏବଂ ତଦନ୍ତ ରିପୋର୍ଟରୁ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।